ମଣିଷ ଦେଖାଉନଥିଲା ବେଳେ କୁକୁରଙ୍କୁ ବି ଦେଖାଉନଥିଲା।
ମାନେ ଗୋଟେ ଅଲଗା ଟାଇପ୍ ଏଇ ଜାଗାଟାରେ ବାହାରିଲା, ଏବେ ନାହିଁ ସିଏ ଏଇ ଜାଗାଟାରେ।
ସତ କୁହ ବାଳ।
ହଁ, ସତରେ। ସେଇଠି।
ବୁମ୍ ବୁମ୍, କିଏ ଅଛି?
ଦେଖିବା, ଏପଟେ ତ ସିଢ଼ି ଅଛି ଭିତରକୁ ଯିବା ପାଇଁ। କ'ଣ ଅଛି କ'ଣ ନାହିଁ ଭିତରେ ଜଣା ନାହିଁ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ସ୍ୱାଗତ କରୁଛି ଆପଣମାନଙ୍କ ଆମ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ବହୁତ ଦିନ ପରେ ପୁଣି ବ୍ଲଗ୍ ସୁଟ୍ କରିବା ପାଇଁ ପଳେଇ ଆସିଛି ମୁଁ। ଆକ୍ଚୁଆଲି ଆମେ ବୁଲିବା ପାଇଁ ଆସିଛେ, ତ ସେ ଭିତରେ ବ୍ଲଗ୍ ବି ସୁଟ୍ କରିଦେଉଛୁ। ତ ଆମେ ଆସି ଆଜି ପହଞ୍ଚି ଯାଇଛେ ଗୋଲକୁଣ୍ଡା ଫୋର୍ଟ, ହାଇଦ୍ରାବାଦ ଯେଉଁଟା ଅଛି ଗୋଲକୁଣ୍ଡା ଦୁର୍ଗ। ଗୋଲକୁଣ୍ଡା ନାଁ ଶୁଣିଲେ ଆମ ଓଡ଼ିଶାବାସୀମାନଙ୍କ ମନରେ ଆସେ ସାରଥୀ ବାବାଙ୍କ କଥା, ଯେଉଁଠି ସାରଥୀ ବାବା ଧରା ପଡ଼ିଥିଲେ। ତ ଆମେ ଆସିକି ଏଇଟା ପହଞ୍ଚି ଯାଇଛେ, ଏଇ ଜାଗାରେ ଅଛି ଏବେ। ତ ଭିଡ଼ିଓ ଫାଷ୍ଟରୁ ଷ୍ଟାର୍ଟ ହେବ ଏବେ, ଯେଉଁଠି ଏଣ୍ଟ୍ରି କଲୁ, ଯାହା କଲୁ। ଦେଖ, ଭିଡ଼ିଓ ବହୁତ ଭଲ ଲାଗିବ। ତୁମେ ଗୋଟେ ନୂଆ ଜିନିଷ ଦେଖିବ। ଗୋଲକୁଣ୍ଡା ଫୋର୍ଟ ବହୁତ ବଢ଼ିଆ ଫୋର୍ଟଟା, ପୁରା ଏନ୍ଜୟ କରିବ। ଠିକ୍ ଅଛି, ଚାଲ। ତ ଫାଇନାଲି ଆମେ ଆସିକି ଗୋଲକୁଣ୍ଡା ଫୋର୍ଟରେ ପହଞ୍ଚି ଯାଇଛେ ଏବେ। ଏଇଟା ହେଉଛୁ ଭିତରେ। ଆମେ ସେଇଠୁ ଏଣ୍ଟ୍ରି କରିକି ସେଇଠି ଚେକିଂ ହୁଏ, ସେଇଠି ଚେକିଂ କରିକି ଏବେ ଆସିଲୁ। ଆସିକି ଏଇଠି ହେଉଛୁ ଟିକେଟ୍ ନେବୁ। ମୋ ସାଙ୍ଗରେ ଗୋଟେ ପ୍ରୋବ୍ଲେମ୍ ହେଲା, ମାନେ ସିକ୍ୟୁରିଟି ଗାର୍ଡ଼ ଅଟକେଇ ଦେଲେ କି ମୁଁ ଟ୍ରାଇପଡ଼ ନେଇକି ଆସିଥିଲି। ଟ୍ରାଇପଡ଼ ନେଇକି ତାପରେ ମୋତେ କହିଲେ ଲଗେଜ୍ କାଉଣ୍ଟର ରଖିବା ପାଇଁ। କିନ୍ତୁ ତାପରେ ପୁଣି ଡାକିଲା, ମୋତେ କହିଲା କି ଆଉ ତୁ ନେଇଯା, କିନ୍ତୁ ସେଟା ଖୋଲିକି ଷ୍ଟାଣ୍ଡ ଭଳିଆ ବସେଇବୁନି। ଷ୍ଟାଣ୍ଡ ଭଳିଆ ବସେଇଲେ ସେମାନେ ଫଟୋ ଉଠେଇକି ଦେଇଦେବେ ଏଠିକି, ତୋତେ ଫାଇନ୍ ପଡ଼ିବ। କିନ୍ତୁ ସେମିତି ଖାଲି ଧରିକି କରିବୁ। ତାପରେ ମୁଁ ନେଇକି ଆସି ପକେଟ୍ ଭିତରେ ରଖିଛି। ଭିତରକୁ ଏଣ୍ଟ୍ରି ହେଇସାରିଲା ପରେ ତାକୁ କାଢ଼ିବ। ଟିକେଟ୍ ଟିକେ କାଟିଦେବା। ଟିକେଟ୍ ଆସିଯାଇଛି, ଦେଖି ଟିକେଟ୍।
ପୁରା ହାତରେ ଧରିକି ଦଉଛନ୍ତି ଟିକେ।
ବର୍ତ୍ତମାନ ଯିବା ଗୋଲକୁଣ୍ଡା ଫୋର୍ଟ।
ଚାଲ, ଭିତରକୁ ଯିବା, ଦେଖିବା।
ଟିକେ ଏକ୍ସପ୍ଲୋର।
ସିକ୍ୟୁରିଟି ଚେକ୍ କରିକି ଆମେ ଆସିଯାଇଛେ ଭିତରକୁ। ଏବେ ଏଇ ଭିତରକୁ ଯିବା, ଚାଲ। ଇଆଡ଼େ ଯିବା, ଚାଲ। ସେପଟେ ଟିକେ ଦେଖି ଆସିବ କ'ଣ ଅଛି। ହଁ, ଏପଟେ ଯାଇଛି, କିସ ଅଛି।
ଫଟୋ ଏବେ ବନା ଆଗରୁ ବନା ଥିଲା?
ଫଟୋ ଏବେ ବନେଇଛ ନା? ଏଟା ଫଟୋ ଆଗରୁ ଥିଲା ନା। ହେଁ, ସେ ଉପରେ ସେଠି ବସିବୁ ଯେ। ହଁ, ବସି ହବ ଏଇଠି, ବସ୍। ଅଭିଜିତ ଏବେ ଉପରେ ବସି। ଏ ବହୁତ ହାଉଲିଂ ହେଉଛି, ଶୁଣାଯାଉନି କିଛି। ହେଲା, ଏପଟେ ଏମିତି ଏଣ୍ଟ୍ରି କରି ଆସିକି ଏପଟେ ଯିବା। ଏଇଟା ହେଉଛି ପୁରା ଗୋଲକୁଣ୍ଡା ଫୋର୍ଟର ଭ୍ୟୁ। ପୁରା ସେ ଉପରକୁ ଯିବା ଆମେ। ଏପଟେ ଆହୁରି ଅଛି, ଏପଟେ ଟଏଲେଟ୍ ଫଏଲେଟ୍ ଅଛି। ଚାଲ ଚାଲ। ମୋତେ ତ କିଛି ଦେଖାଯାଉନି, କ୍ୟାମେରାରେ ଭିଡ଼ିଓ ହେଉଛି ନା ନାହିଁ ବି ମୁଁ ଜାଣେନି। ଚାଲ।
ସାରଥୀ, ସାରଥୀ, ସାରଥୀ।
ମାନ୍ୟବର, ଚାଲ ଉପରକୁ ଯିବା। ଉପରେ ସୁଟିଂ ଚାଲିଛି ଗୋଟେ। ତ ଆମେ ଚାଲି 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 ଆସିକି ଏବେ ଗୋଟେ ଗୋଲକୁଣ୍ଡା ଫୋର୍ଟର ଗୋଟେ ଭଲ ଜାଗାରେ ଆସିକି ପହଞ୍ଚି ଯାଇଛେ। ଯୋଉଟା ଟିକେ ଭଲ ଲାଗୁଛି। ଆପଣ ଦେଖିବେ, ଏଠି ଗୋଟେ ସୁଟିଂ ଚାଲିଛି, ସେଠି ଗୋଟେ ସୁଟିଂ ଚାଲିଥିଲା। ସୁଟିଂ ଆମେ ଦେଖିବା ନା, ଏଠି ବୁଲିବା ନା। ଏମାନଙ୍କ ସୁଟିଂ ଏଠି କରିକି ରାସ୍ତା ବ୍ଲକ୍ କରିଦେଉଛନ୍ତି। ଦେଖ, ଆମେ ଟିକେ ଏବେ ଗୁମ୍ଫା ଭିତରେ ବସିବା। ଓହ, କ'ଣ ହେଇଛି ଜାଗାଟା! ଅନ୍ଧାର ଅନ୍ଧାର। ସେ ଉପରେ ମୁଁ ପୁଣି କଳା ଚଷମା ପିନ୍ଧି ପକେଇଛି, ମୋତେ କିଛି ଦେଖାଯାଉନି। କ'ଣ କହିବି ଆଉ, ମାନେ ବୁଝିପାରୁନୁ କ'ଣ କହିବି। ଜାଗା ଖାଲି ଦେଖ। ଆଉ ଭାଇ, କ'ଣ କହିବି ବୁଝିପାରୁନୁ। ଏମିତି ଅଛି, ଏପଟେ ପୁଣି ଅଛି, ଏମିତି ଅଛି, ସେମିତି ଅଛି, ଏମିତି ଅଛି। ମୁଁ ଏଇଠି ଅଛି। ଆଉ ଏପଟେ ପୁଣି ଏଠି କ'ଣ ଅଛି? ଚାଲ ଚାଲ, ଆମେ ଦେଖିବା କ'ଣ ଅଛି।
आइए देखते हैं।
ତିନିଟା ନା। This is haunted place. ଭୂତ ଅଛି ଭିତରେ, ଯିବାନି ହେଲା। ଚାଲ ଚାଲ ଚାଲ, ଏ ଭିତରେ ଟିକେ ଦେଖିଦେବା କ'ଣ ଅଛି ଭିତରେ। ବୁମ୍ ବୁମ୍।
ବୁମ୍ ବୁମ୍। କିଏ ଅଛି? କେହି ନାହାନ୍ତି। ଏପଟେ ଉପରକୁ ଯିବା ଦେଖି। ଏକରେ ତ ଅନ୍ଧ, ମୁଁ ଦେଖାଯାଏନି। ସେ ଉପରେ କଳା ଚଷମା ନେଇ ଆସିଛି, ପିନ୍ଧିକି ଚାଲି ଆସିଛି। ସେଠି ଅନ୍ଧାର ହେଇଛି, ମୋତେ ଅନ୍ଧାରେ କିଛି ଦେଖାଯାଉନି ଆଉ। ଏଇ ଉପରୁ ଦେଖିବା ସେମାନଙ୍କୁ ଆମେ। କୁଆଡ଼େ ଗଲ? କୁଆଡ଼େ ଗଲ? ଆରେ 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 ଆରେ, ଏଇ କ'ଣ ଲେଖା ହେଇଛି ଦେଖିଦେବା। ଆରେ ଆରେ, ମୁଁ ତ ଦେଖିନି କ'ଣ ଲେଖା ହେଇଥିଲା।
ଏସବୁ ଓଡ଼ିଆ ଲୋକ କରିଥିବେ ତାଙ୍କ ଛଡ଼ା।
ସ୍ପନ୍ଦନ ଚାନ୍ଦ ଗୁଡି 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 ଗୁଡି। ପବଜି ଖେଳୁଛୁ, କହୁଛୁ ଫୁଟ ଆସୁଛି, ଫୁଟ ଆସୁଛି, ଫୁଟ ଆସୁଛି। ତ ଫାଇନାଲି ଆମେ ସେ ହଣ୍ଟେଡ୍ ପ୍ଲେସ୍ରୁ ବାହାରି ଆସିଛେ। ଏବେ ଆମେ ଇଆଡ଼କୁ ଯିବା, ଇଆଡ଼େ ଦେଖିବା କ'ଣ ଅଛି। ଆମେ ସବୁ ଚାଲୁଛୁ, ଆମେ ଚାଲୁଛୁ, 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 ଚାଲିଲୁ, ଚଢ଼ିଲୁ, ଚଢ଼ିଲୁ, ଚଢ଼ିଲୁ। ଏପଟେ ଦେଖିବା କ'ଣ ଅଛି। ମୋତେ ଟ୍ରାଇପଡ଼ ଏମିତି ଧରିକି ଯାଇତେ ହେଉଛି ଲୁଚେଇକି, ଯେମିତି ଜଣା ପଡ଼ିବନି। ତା ତଳେ ଷ୍ଟାଣ୍ଡ ବି ଖୋଲିକି ଷ୍ଟାଣ୍ଡ କରିବେ ବୋଲି ତଳେ, ମାନେ ମୋତେ ସେଲ୍ଫି ଷ୍ଟିକ୍ ଭଳିଆ ଧରିକି ଯାଇତେ ହେଉଛି।
Men will be men. Seagram's Imperial Blues.
ଏପଟେ ଆଉ ଯିବା ପାଇଁ ରାସ୍ତା ନାହିଁ, ଏଠି ବନ୍ଦ।
ସେପଟେ ଯିବା।
ଏଇଠି ହେଉଛୁ ମାନେ ରାଜା ରାଣୀମାନଙ୍କର ସୁଇମିଂ ପୁଲଟା ଥିଲା। ଏଠି ସବୁ ଗାଧାଗୁଧି କରୁଥିଲେ। ପାଣି ଶୁଖି ଯାଇଛି, ଖାଲି ଖୁମ୍ବକା ଅଛି। ଉପରୁ ସେ ଉପରେ ଛିଡ଼ା ହେଉଥିଲେ, ତାପରେ ପାଣିକୁ ଡିଆଁ ମାରୁଥିଲେ, ବୁଝିଲ? ସେଇଟା ଏମିତି ଥିଲା। ପାଣି ଥିଲେ ମୁଁ ବି ଗାଧେଇକି ଆପଣଙ୍କୁ ଦେଖେଇଥାନ୍ତି। ଠିକ୍ ଅଛି।
ଜଣାପଡୁଛି ଏଟା ଗୋଟେ କଣ ଥିଲା।
ଏଇଟା ହେଉଛି, ଆରେ ଏଇଟା ହେଉଛି ରାଣୀ ରାଜାଙ୍କର ଦାସୀଙ୍କର ହେଉଛି ଜଣେ ଗୋଟେ ବେଡରୁମ୍ଟା ଏଇଟା, ଠିକ୍ ଅଛି। ହଁ, ଏଟାକୁ ଆମ ଏଇଟା କ'ଣ କୁହନ୍ତି କିଏ କହିପାରିବେ? ଏଇଟାକୁ ଥାକ କୁହନ୍ତି, ଆଉ ଗୋଟେ କ'ଣ କୁହନ୍ତି ଏଟାକୁ ଓଡ଼ିଆରେ? ଆଉ ଗୋଟେ ଶବ୍ଦ କୁହନ୍ତି, ତାକୁ ଠଣା। ଠଣା ଅଛି ଏଠି ସବୁ। ଏଇ ଚୁପ୍। ଏଇଟା ହେଉଛି ଆକ୍ଚୁଆଲି ରାଜାଙ୍କର ଲାଇବ୍ରେରୀ ଥିଲା, ମୋତେ ଯାହା ଜଣାପଡ଼ିଲା। ବହି ଫହି ପଢ଼ୁଥିଲେ। ଏଇଟା ବଢ଼ିଆ ହେଇଛି ଜାଗାଟା। ଚାଲ ଆମେ ଟିକେ ଏଠି ଫଟୋ ଫଟୋ ଉଠେଇଦେବା। ଏପଟେ ଦେଖ, ଏପଟେ ଯେତେବେଳେ ମୁଁ ଯାହା ମାନେ ୟାଦ କରିପାରିଲି ପଛକୁ, ଏଇଠି ହେଉଛି କଳା ପାହାଡ଼ ଆସିଥିଲା, କଳା ପାହାଡ଼ ଭାଙ୍ଗିକି ଏପଟେ ପଶିଥିଲା, ଭାଙ୍ଗିକି ଏପଟେ ଏଣ୍ଟ୍ରି କରିଥିଲା। ହଁ, କଳା ପାହାଡ଼ ଆସିକି ଦୁର୍ଗ ଭାଙ୍ଗିକି ପଶିଥିଲା, ଗୋଲକୋଣ୍ଡା ଦୁର୍ଗ। ସବୁ ତ ଠିକ୍ ହେଲା, ଗୋଲକୋଣ୍ଡା ନାଁଟା ଶୁଣିଲା ବେଳକୁ ଖାଲି ସାରଥୀ ବାବା କଥା ମନେ ପଡୁଛି। କଳା ପାହାଡ଼ର ପର୍ସ ଦେଖ, ଦେଖ କ'ଣ ଅଛି ସେଦିନକା।
ଏଇଠି ବସିବି।
ଅବି ସେ ଭିତରେ ଠିଆ ହବ ଏବେ।
ଏଇଠି ବସିବି ନା?
ବସ୍।
ଏଇଠି ବସିବି, ଏଇଠି ଗୋଡ଼ଟା।
ଯାତ୍ରା ମତେ ଠିଆ ଫଟୋ ହେଇବ।
ଆମର ଫଟୋ ଫୁଟା ସରିଲା ପରେ, ଫଟୋ ଉଠା ସରିଲା ପରେ ଏବେ ଆମେ ଯାଉଛୁ ଉପରକୁ ଯିବା। ସେ ଉପରକୁ ଟିକେ ଦେଖିବା ହେଉଛୁ କ'ଣ ଅଛି ତଳେ। ଠିକ୍ ଅଛି, ଆମେ ସେ ତଳଟା ବୁଲିନେ ପଳେଇ ଆସେ। ଆମେ ଟିକେ ଯାଉଛୁ ଏବେ ଉପରକୁ। ଉପରକୁ ଯାଇକି ପୁରା ଟପ୍ ଭ୍ୟୁ ଦେଖିବା ହାଇଦ୍ରାବାଦର। ଚାଲ, ଏଇଠି ଗୋଟେ ଟପ୍ ଭ୍ୟୁ ଦେଖିବି, ଆଉ ଗୋଟେ ପୁରା ସେଇ ଉପରେ। ସେଇ ଉପରକୁ ଗଲେ ପୁରା ବଢ଼ିଆ ଦେଖାଯାଏ ପୁରା, ମାନେ ହାଇଦ୍ରାବାଦଟା ପୁରା ଅସମ୍। ଚାଲ ଉପରକୁ ଯିବା। ରାସ୍ତା ଦେଖୁଛ ତ? ଉପରକୁ ଯିବା, ଦେଖିବା କେମିତି ଅଛି। ଠିକ୍ ଅଛି, ଚାଲ। ଯେତେବେଳେ ଆସିଲେ ଦେଖ ଗୋଲକୁଣ୍ଡା ଫୋର୍ଟ କେମିତି ଦେଖାଯାଉଛି।
ଡାକିବ ସେଠି ଆଇନ ଟିକେ ଖାଲି ସେ କହିବେ କେଠୁ।
ମୁଁ ସେ ଉପରେ ଠିଆ ହେଇଥିବି।
ଆଇନ ଟିକେ।
ଏଇ, ମୁଁ ସେ ଉପରେ ଠିଆ ହେଇଥିବି, ତୁ ଏଠି ଠିଆ ହେଇଥିବୁ। ଫୋନ୍ କରି ଡାକିବୁ, ଜଲ୍ଦି ପାଣି ବୋଟଲ ନେଇ, ମୋତେ ଶୋଷ ଲାଗେ। ମାନେ ସେ ଉପରେ ମୁଁ ଡାଇରେକ୍ଟ ଡିଆଁ ମାରିବି, ଖସିବି, ଏଇଠି ପଡ଼ିବି ନା।
ନକ୍ ହେଇଯିବ।
ତାର ନ କହିକି ତୁ ଆସିବୁ, ରିଭାଇଭ୍ ଦେଇଦେ।
କରିମି କେତେ କିସ କରିବି।
ଚାଲ, ଏପଟେ ଦେଖିବା ଏପଟେ କ'ଣ କ'ଣ ଅଛି। ଏ ଭିତରେ ଆମେ ଏବେ ଗଳିକି ଯିବା।
ନାଇଁ, ସାଇଡ୍ ଫାଙ୍କା ଅଛି।
ନା, ମୁଁ ଗଳିକି ଯିବି।
तोबा तोबा तोबा, थारा मूड खराब कर दिया।
ନାଇଁ, ଆଗେ ପହଞ୍ଚ। ଦେଖ ହାଇଦ୍ରାବାଦର ଭ୍ୟୁ। ଏଠି ଗୋଟେ ବ୍ୟାଟ୍ ବଲ୍ ନେଇ ଆସିଥିଲେ ଏଠି କ୍ରିକେଟ୍ ଖେଳିଥାନ୍ତେ। ତ ତାଙ୍କର ରିଲ୍ ଫିଲ୍ ବନା ଚାଲିଛି ବୋଧେ। ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା। ଏପଟେ ଏମିତି ଭ୍ୟୁ ଅଛି। ଆମେ ପୁରା ସେଇ ଉପରକୁ ଯିବା।
ଗଲେଣି ଆମେ। ଓହୋ, ମିନିମମ୍ ଚୁବେଇ ଚୁବେଇ ଏନର୍ଜି ନଷ୍ଟ ହେଇଗଲାଣି। ସେଇଠି ଦେଖ, ସେଇଠି ଦୁଇଟା ତପ ଅଛି, ତିନିଟା ତପ ଅଛି, ଚାରିଟା ତପ ଅଛି। ନହେଲେ ମାରିକି ଗୋଲକୋଣ୍ଡା ଫୋର୍ଟକୁ ଉଡ଼େଇ ଦେବି। ଇଏ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି ତାର ନୂଆ ଚ୍ୟାନେଲ୍। ତା ନୂଆ ଚ୍ୟାନେଲ୍ ହେଉଛି ନାହିଁ। ଏଇଟା ହେଉଛି ଭ୍ୟୁ ପୁରା। ସେଇ ଉପରୁ ଦେଖିବି ମୁଁ ପୁରା, ସେ ଉପରୁ କଡ଼ା ଦେଖାଯିବ। ବାସ୍, ଏତିକି ଥାଉ। ବେଶୀ ହେଲେ ତା ପୁଣି ଏଡ଼ିଟିଂ କଲାବେଳେ ପ୍ରୋବ୍ଲେମ୍, କ'ଣ ରଖିବି କ'ଣ କାଟିବି। ଠିକ୍ ଅଛି। ଏଇଟା ଦେଖ, ଏଆଡ଼େ ଯେଉଁ ଏଣ୍ଟ୍ରି କରିଥିଲୁ ଯୁଆଡ଼େ, ସିଆଡ଼ୁ ଏମିତି ଦେଖାଯାଏ। ଚାଲ, ମୁଁ ଏଠି ଓହ୍ଲାଏ। ଓହ୍ଲେଇକି ଆମେ ଟିକେ ଏଇଠି ଫଟୋ ଫଟୋ ଉଠେଇବା, ଯାହା ଭିଡ଼ିଓ ଫିଡ଼ିଓ କରିକି ଓହ୍ଲେଇକି ସିଆଡ଼େ ଗଲେ ମୁଁ ପୁରା ଦେଖେଇବି। ଠିକ୍ ଅଛି, କିପ୍ ୱାଚିଂ। ତ ଫାଇନାଲି ଆମେ ସେ ଉପରୁ ଆସିକି ଗୋଟେ ବଢ଼ିଆ ରିଲ୍ ବନେଇଲି ସେ ଉପରେ। ମୁଁ ଇନଷ୍ଟାଗ୍ରାମରେ ଦେଖିଦେବ, ପୁରା ମସ୍ତ ହେଇଛି। ତ ସେଇଠୁ ଆସିଲା ପରେ ଆମେ ଏବେ ତଳକୁ ଆସୁଛୁ। ତଳକୁ ଆସିକି ଉପରକୁ ଯିବା। ଏଇଠି ଦେଖ, ଏଇଠି ତପକା ଅଛି। ବିକାଶର ବର୍ଥଡେ ଆଜି। ଏଇଠି ବିକାଶକୁ ଲଗେଇ ଦେଇକି ଇଆଡ଼େ ଦିଆସିଲିଟା ମାରିଦେବା।
ପୁରା ବାର୍ଥଡେ ବ୍ଲାଷ୍ଟ ହେବ ପୁରା ତାର।
ଫଟୋ ଉଠା।
ଫାଇନାଲି ଆମେ ସେଠୁ ଆସିଲୁ। ଏଇଠି ଦେଖ, ଗୋଟେ ଭ୍ୟୁ ଦେଖାଉଛି ତୁମକୁ ପୁରା। ଏଇଟା ପୁରା ଉପରୁ ଭ୍ୟୁ। ଆହୁରି ଉପରକୁ ଯିବା ଆମେ। ଚାଲ, ସେଇ ଉପରକୁ ଯାଇକି ଭ୍ୟୁଟା ଦେଖାଉଛୁ। ଏଇଠି ଦେଖ ପୁରା ଭ୍ୟୁଟା, हर तरफ कोहरा कोहरा। ଚାଲ, ଉପରକୁ ଯିବା ଏବେ। ଓହ, ଥକିଗଲେଣି ପାହାଡ଼ ଚଢ଼ି ଚଢ଼ି। ସେମାନେ ଯାଇକି ଉପରେ ପହଞ୍ଚି ଯାଇଛନ୍ତି, ଆମେ ଯାଉଛେ। ଫଟୋ ଉଠାଉଥିଲେ। ଏଇ ତ କାମ, ଫଟୋ ଉଠାଇବା ପାଇଁ ହିଁ ଆମେ ଆସିଛେ, ଆଉ କାହିଁକି ଆସିଛେ? ଦେଖ, ଏଇଠି ଦେଖ, କେତେ ସୁନ୍ଦର ଦେଖାଯାଉଛି ପୁରା। View of Hyderabad.
Blog बना रहे क्या?
हाँ ब्रो, हाँ।
सौरभ जोशी के बराबर है वो लोग।
हाँ।
सौरभ जोशी के बराबर।
नहीं नहीं नहीं, इतना बड़ा भी नहीं। चलो, ଉପରକୁ ଯିବା। ମିଷ୍ଟର ଭିପିଏନ୍ ସେ ମୋତେ ପଚାରିଲା, ଭାଇ ବ୍ଲଗ୍ ବନାଉଛୁ? ମୁଁ କହିଲି, ହଁ। କହିଲା, ସୌରଭ ଯୋଶୀ ବରାବର? ନା ନା, ଏତେ ବଡ଼ ବି ନୁହେଁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ।
ଆସୁ ଆସୁ ମାନେ ଗୋଲକୋଣ୍ଡା ଫୋର୍ଟ ଉପରକୁ ଚଢୁ ଚଢୁ ଆମେ ପ୍ରଭୁ ବଜରଙ୍ଗବଲୀଙ୍କୁ ଦେଖିଦେଲେ। ଏଠି ପ୍ରଣାମ କରିଦେ, ସମସ୍ତେ ପ୍ରଣାମ କରିଦିଅ ବଜରଙ୍ଗବଲୀଙ୍କୁ। ଆମେ ଉପରକୁ ଯିବା। ଏଇଠି ପଥର କଳା ପାହାଡ଼ ଯୋଉ ଆସିଥିଲା, ପଥର ଚୋରି କରିଦେଇଛି। ଏଇଟା ଦେଖ, ଏଇଟା ପୁରା ଉପରୁ ଭ୍ୟୁ ଦେଖ। ଆମେ ଏବେ ଠିଆ ହେଇଯାଇଛୁ, ଯିବା କୋଉଆଡ଼େ ଯିବା ଜାଣିପାରୁନୁ। ନା ଏଇ ରାସ୍ତା ଦେଇକି ଯିବା ନା ଏଇଆଡ଼େ ଉପରକୁ ଯିବା, ମଝିରେ କ'ଣ ଅଛି ଆମେ ଜାଣିନୁ। ମାନେ ମୁଁ ଆସିଥିଲି ଆଗରୁ ଯେ, କିନ୍ତୁ ଭୁଲି ଯାଇଛି। ଚାଲ, ଭାଇଙ୍କୁ ଫୋନ୍ କରୁଛି ଟିକେ। ଆମ ଭାଇ ହଜି ଯାଇଛନ୍ତି, ସେ ଆଗୁଆ ପଳେଇ ଆସେ। ଆମେ ଯେତେବେଳେ ଫଟୋ ଫଟୋ ଉଠାଉଥିଲେ, ତାଙ୍କୁ ଫୋନ୍ କରିବା, ସେ କେଇଠି ଅଛନ୍ତି, ସେ ଯୁଆଡ଼େ ଅଛନ୍ତି ଆମେ ସିଆଡ଼େ ଯିବା। ଠିକ୍ ଅଛି, କିପ୍ ୱାଚିଂ। ତ ଆମେ ଆଗ ଏଇଠି ଫଟୋ ଫଟୋ ଉଠେଇ ସାରିକି ଏବେ ଯାଉଛୁ ଉପରକୁ। ମାନେ ଆଖିରେ ଯେମିତି ଆମେ ଦେଖୁଛୁ, ସେମିତି ଯଦି ଭିଡ଼ିଓରେ ଦେଖେଇ ହୁଅନ୍ତା, ମାନେ ଏତେ ଏତେ କଡ଼ା ଦେଖାଯାଉଛି ଭ୍ୟୁଟା। ମାନେ ଆଉ ଥରେ ଦେଖିଦିଅ ଟିକେ।
ଏଇପଟେ ନା?
ଚାର୍ଜ ସରିଗଲା ବୋଲି ପାୱାର ବ୍ୟାଙ୍କ ଗେଞ୍ଜିକି ଭିଡ଼ିଓ କରାହେଉଛି। ଷ୍ଟ୍ରଗଲ୍ ଦେଖୁଛ ତ? ଏଠି ମନ୍ଦିର ଅଛି। ହଁ, ଏଠି ମନ୍ଦିର ଅଛି। ପୁରା ପାହାଡ଼ ଦେଖ, ଓମ୍ ଲେଖା ହେଇଛି ଏଠି, ମା କାଳୀଙ୍କର ମନ୍ଦିରଟା।
ଏପଟେ ସେଇ ଭିତରେ।
ଭାଇ ଆମର ଯାଇକି ସେଠି ପହଞ୍ଚି ଯାଇଛନ୍ତି। ଏଇଠି ଖାଇବା ଦୋକାନ ବି ଅଛି। ଓହ, ଡ୍ୟାନ୍ସ ଦେଖ, ବର୍ଥଡେ ଘରେ ଆଉ।
ਦਿਲ ਵਿੱਚੋਂ ਤੇਰੇ ਲਈ ਟਾਈਮ ਕੱਢ ਕੇ ਕਰ।
ଓହୋ, ତାହେଲେ ଏପଟେ ମୁଁ ଆଉ ଟିକେ ଭ୍ୟୁ ଦେଖେଇ ଦେଉଛି ତୁମମାନଙ୍କୁ। ଇଆଡ଼େ ଦେଖିବ ଯଦି ଭ୍ୟୁ ଆସ। ରାଜା ଏଇଠି ଠିଆ ହେଇକି ତୀର ମାରୁଥିଲେ, ଆଉ ରାଣୀ ସେଇଠି ତାଙ୍କ ଜଣେ ତୀର ମାରୁଥିଲେ, କହିଲା ଗଞ୍ଜେଇ ମାରୁଥିଲେ। ତାଙ୍କର ଜଣେ ରାଣୀ ସେଇଠି ହେଇକି ଚାହିଁଥାନ୍ତି। ଜଣେ ରାଣୀ ସେଠି ଥିଲେ, ଆଉ ରାଜା ଏଇଠି ହେଇକି ଏ ଉପରକୁ ଆସନ୍ତି ବୁଲିବା ପାଇଁ।
ଆଉ ସବୁ ରାଣୀ?
ସେଇଠି ଆଉ ସବୁ ଅଲଗା ଆଡ଼େ ଥିଲେ ରାଣୀ, ସେଇଠି ଥାଇକି ତାଙ୍କ ଆଖି ଆଖିରେ ଖେଳ ହେଉଥିଲା। ଏଠି ଦେଖୁଛ, ଏଇଠି ରାଜା ତାଙ୍କ ଫିଷ୍ଟ ଫିଷ୍ଟ କରୁଥିଲେ। ଏଠି ତାଙ୍କର ଯେଉଁ ଚୁଲି ଥିଲା, ଏଇଠି ରାନ୍ଧି ରୁନ୍ଧାଇ ଖାଉଥିଲେ। ଖତରନାକ ସିଢ଼ି, ଏଇ ଖତରନାକ ସିଢ଼ିରେ ଆମେ ଉଠି ଉଠି ଯିବା। ଲଣ୍ଠନ ଧରିକି ସେ ଯାଉଛୁ, ଆମେ ଆଗରେ ଯାଉଛୁ। ଢିନ୍ ତାନା। ଖସରିକି ପଡ଼ିବ ଯଦି 14 ପୁରୁଷ ଆଖି ଆଗରେ ଘୁରି ବୁଲିବେ। ଥକିଗଲି ମୁଁ। ଦେଖ ଉପରେ କେମିତି ଭ୍ୟୁ ଅଛି ଦେଖ।
ହଜି ଯାଇଥିଲା ଆମେ, ହଜିଲା ବନ୍ଧୁ ଖୋଜିଛେ ପାଇ ନା ପାଇ କିସ କୁହନ୍ତି, ହଜିଲା ବନ୍ଧୁ। ହଁ, ଭଲ ଯାହା କୁହନ୍ତି। ଆଉ କିଛି ସମୟ ପରେ ଆମେ ବ୍ଲଗ୍ ଏଣ୍ଡ କରିଦେବା। ଏଠି ଭ୍ୟୁ ଦେଖ, ପୁରା କଡ଼ା ମାନେ କଡ଼ା, ପୁରା କଡ଼ା। ସନସେଟ୍ ହେବା ପାଇଁ ଯାଉଛି। ଏଠି ଦେଖିଦିଅ, ବିକାଶର ଦୁଇଟା ଛୁଆ ହେଇଯାଇଛନ୍ତି ଏଠି, ସେମାନଙ୍କୁ ଆଡପ୍ଟ କରିଛି। ତ ଛୁଆ, ଇଏ ତମ ବାପା ନା? ଏଇଟା ଦେଖ ପୁରା ଭ୍ୟୁ, ପୁରା ଉପରେ, ପୁରା ଟପ୍ରେ ଆମେ ଅଛେ ଏବେ, ପୁରା ଟପ୍ରେ। ଆଜି ପାଇଁ ଏତିକି, ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ ଯଦି କରିନ। ଆଉ ଭିଡ଼ିଓଟା ଭଲ ଲାଗିବ, ଗୋଟେ ନୂଆ ଜିନିଷ ଦେଖିଲ, ଗୋଲକୋଣ୍ଡା ଫୋର୍ଟ ଯେଉଁମାନେ ଦେଖିନଥିଲ ଦେଖିଲ, ତ ପୁରା ଏଇଠି ପାଖରୁ ପୁରା ଦେଖାଯିବ ପୁରା ଭିୟୁଟା। ତ ଭାବୁଛି ସମସ୍ତେ ଏନ୍ଜୟ କରିଥିବ। ଠିକ୍ ଅଛି, ରହିଲି, ଟିକେ ଭାଇକୁ ସପୋର୍ଟ କର। ଆଉ ହଁ, ମୁଁ ରିଲ୍ ଫଟୋ ଉଠେଇଛି, ଯାଇକି ମୋ ଇନଷ୍ଟାରେ ଦେଖିବ, ରିଲ୍ ବହୁତ ବଢ଼ିଆ ହେଇଛି। ହେଲା, ରହିଲି, ଜୟ ଜଗନ୍ନାଥ।
ସିଡ଼ି ଅଛି ଭିତରକୁ ଯିବା ପାଇଁ, କ'ଣ ଅଛି କ'ଣ ନାହିଁ ଭିତରେ ଜଣା ନାହିଁ। ଦେଖାଯାଉ ପୁଣି କିଏ ଯଦି ବାହାରିବ। ଭିତରକୁ ତ ପଳେଇ ଆସିଛି। ଏଗୁଡ଼ା କୋଉଠି ଥିଲେ ସବୁ?